ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗ ନେଇ ଆସୁଛୁ। ବର୍ତ୍ତମାନ ଆମେ ଯିବୁ ଶାଗୁଣା ଖାଇ। ଆପଣମାନେ ତ ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ବିରୂପା ନଦୀ, ସେଇ କର ଯେଉଁ ଶାଗୁଣା ଖାଇ ରହିଛି, ଆପଣମାନେ ତ ଜାଣିଥିବେ ମଧ୍ୟ, ବହୁତ ଆଗରୁ ମଧ୍ୟ ଜାଣିଥିବେ। ଆଉ ଗତ 2 ବର୍ଷ ହେବ ବୋଧେ ସେ ଜାଗାରେ ମାଟି ଦବିଥିଲା, ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ଏବେ ମଧ୍ୟ, ଆଉ ଏବେ କାଲି, ବର୍ତ୍ତମାନ ଆସନ୍ତା କାଲିଠାରୁ ମାଟି ମଧ୍ୟ ଦବୁଛି ସେଠାରେ। ଆଉ ଆଜି ଆମେ ସେଠିକି ଯିବୁ। ଖବର ପାଇଛୁ ଯେ କି ସେ ମାଟି ଦବୁଛି, ଆଉ ସମସ୍ତେ ଦେଖିବାକୁ ଗଲେଣି, ଆମେ ଯାଇନୁ। ବର୍ତ୍ତମାନ ଆମେ ଯିବୁ, ଆଜି ଯିବୁ। ବର୍ତ୍ତମାନ ଆମେ ଯାଉଛୁ 2 ଜଣ, 3 ଜଣ ଯାଉଛୁ, ଲକି ଆଉ ବିକି, 3 ଜଣ ଯାଉଛୁ ସ୍କୁଟିରେ। ବର୍ତ୍ତମାନ ଯିବୁ ସେଠିକି, ଆପଣମାନେ ଦେଖିବେ ସେଠି କିପରି ମାଟି ଦବୁଛି। ବର୍ତ୍ତମାନ ଆମେ ଯାଉଛୁ ବାଟରେ, ଆଉ ସେକରେ ଆମ ବିଲ, ଆଉ ଧାନ ଚାଷ ହେଇଛି। ଆଉ ଏପଟେ ରହିଛି ବିରୂପା ନଦୀ, ବିରୂପା ନଦୀ ରହିଛି ସେପଟେ। ଏଠୁ ଟିକେ ଦେଖାଯାଉନି, ବହୁତ ଦୂର ଟିକେ। ସେ ଯେଉଁ ଗଛ ଦେଖାଯାଉଛି, ସେ ଗଛ ପାଖରେ। ଆଉ ଇଏ ହେଉଛି ବିଲ ପାଳ, ଏଠି ମୁଗ ବିରି ପଡ଼ୁଛି ବର୍ତ୍ତମାନ, ଆଉ ଅନ୍ୟାନ୍ୟ ଫସଲ ସବୁ ଲାଗିଛି। ଆଉ ବର୍ତ୍ତମାନ ଲକ୍ଷ୍ମଣ ଗାଡ଼ିରେ ଯାଉଛୁ, ଆଉ ଅଳ୍ପ ବାଟ। ବର୍ତ୍ତମାନ ଆମେ ଆସିକି ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ନାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିବା ପାଖରେ, ପୁରା ଶାଗୁଣା ଅଳ୍ପ ବାଟ ଦେଖାଯାଉଥିବ ବୋଧେ। ଏଇ ବିରୂପା ନଈ।
ଲୋକେସନ ଦେଖାଯାଉଛି।
ଏପଟେ ବିରୂପା ନଈ, ଏପଟେ ପଟ୍ଟାମୁଣ୍ଡାଇ କେନାଲ। ଆଉ ଅଳ୍ପ ବାଟ ରହିଲା, ପଥର ସ୍ପର ଦେଖାଗଲାଣି।
ଆମର
ବହୁତ ପାଣି ଛାଡ଼ିଯାଇଛି ନାଇଁ? କୁମ୍ଭୀର ଫୁମ୍ଭୀର ଆଡ଼କୁ ଆସୁନା।
ଆଉ
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶନି ମନ୍ଦିର ପାଖରେ। ଶନି ମନ୍ଦିର, ସେ ଶନି ମନ୍ଦିର ସିଧାରେ କିନି ଦବିଛି ଶାଗୁଣା ଖାଇ ପାଖାପାଖି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣି। ବର୍ତ୍ତମାନ ଯିବା ନଈ କୂଳକୁ। ଆସ ଯିବା, ଆସ ଦେଖିକି ଆସିବା କ'ଣ କେତେ ବାଟ ମାଟି ଦବିଛି, ଦେଖିକି ଆସିବା। ସବୁ ଲୋକ ଦେଖିକି ଗଲେଣି, ଆମେ ଆସିନଥିଲୁ, ଆଉ ଏବେ ଆସିଲୁ। ଯାଇ ଦେଖିବା କ'ଣ କେତେ ବାଟ ଦବିଛି ମାଟି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମ ଶନି ମନ୍ଦିର। ଏଠି ଶନି ଓଷାରେ ପାଣି ଢଳାଯାଏ ଠାକୁରଙ୍କ ପାଖରେ, ଆଉ ଭଲ ମଜାରେ ବି ଏଠି ହୁଏ। ଆମେ ଆସୁ ପାଣି ଢାଳିବାକୁ ଠାକୁରଙ୍କ କତିକି।
ଲକି ଲକି ହେଲେ।
ଆଉ ଲକି ବି ଆସିଗଲାଣି, ଚାଲ ଯିବା, ଆସ ଦେଖିକି ଆସିବା କ'ଣ କେମିତି ହେଇଛି ସେଠି।
ମିଶିବି ଯାଉଛୁ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରା ନଈ କୂଳରେ। ଦେଖିବା କୋଉ ସିଧାରେ ଦବିଛି। ଶାଗୁଣା ଖାଇଟା ଆଉ ଟିକେ ସିଆଡ଼ୁ ଘୁଞ୍ଚେଇକି ରହିଛି ନାଇଁ ସିଆଡ଼କୁ ଶାଗୁଣା ଖାଇ। ଦେଖନ୍ତୁ, ପୁରା ପଥର ସ୍ପର ସବୁ ହେଇଯାଇଛି ପୁରା ନଈ ମଝି ଅଧା ଯାଙ୍କେ। ଆଉ ଆସ ଦେଖିବା କୋଉ ସିଧାରେ ଦବିଛି।
ଭାରି ମନ ଦୁଃଖ କଥା ମୁଁ କହୁଛୁ।
ଦେଖିକି ଆସିବା। ତାହେଲେ ଏଇ ସିଧାରେ ଶାଗୁଣା ଖାଇ ପାଖରେ ସେଇଠି ମାଟି ଦବିଛି, କେତେ ପୁରା ଫାଟିକି ତଳୁ ଖସି ଯାଇଛି ମାଟି। ଦେଖିବା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया। हे प्रभु, हे प्रभु, हे हरि राम कृष्ण जगन्नाथ।
ପୁରା ଏ ମୁଣ୍ଡ ଫାଟିଛି ନାଇଁ, ପୁରା ଏମିତି ପୁରା ଏତକ ନେଇକି, ପୁରା ଏ କର ନେଇକି ପୁରା ସେତକ ଏରିଆ ପୁରା ଫଟେଇକି ପୁରା ନଈ ତା ଭିତରକୁ ଘୋଷା ନେଇଗଲାଣି ମାଟି। ଆଉ
ଏଟା କଣ ଗଣ୍ଡ? ଏଟା ଗଣ୍ଡଟା?
ହଁ, ପୁରା ଏ ମୁଣ୍ଡରୁ ପୁରା ଆଉ ସେ ମୁଣ୍ଡ ଯାଇକି ପୁରା ଗଣ୍ଡ।
ପହଁରିକି ସେପଟକୁ ପଳେଇ ଯାଇପାରିବିନି?
ହଁ, ପହଁରିକି ଯାଉନାହାନ୍ତି କି? ଭୟ ଲାଗୁଛି, କିନ୍ତୁ ପହଁରି ପିଲା ଯାଉନାହାନ୍ତି, ଯାଉଛନ୍ତି।
ଏ ଗଣ୍ଡ ପାରି
କିନ୍ତୁ ବହୁତ ଗଣ୍ଡ। ପୁରା ମାଟି ଫାଟିକି ପୁରା ପାଣି ବାହାରିଲାଣି ବର୍ତ୍ତମାନ। ଦେଖନ୍ତୁ, ପାଣି ପୁରା ମାଟି ଫାଟିକି ତଳୁ ଖସିକି ପାଣି ବାହାରିଲାଣି। ଦେଖନ୍ତୁ, ପୁରା ପାଣି ବାହାରିଲାଣି, ଦବି ଚାଲିଛି ତଳକୁ। ବହୁତ ଏରିଆ ନେଇଯାଇଛି। ଦେଖନ୍ତୁ, ବହୁତ କେତେ ଫାଟିକି ଗଳି ପଡ଼ିଛି, ପୁରା ମାଟି ପୁରା ଦବି ଯାଇଛି କେତେ ତଳକୁ, କେତେ ଏରିଆ ନେଇକି ଫାଟିଛି ମାଟି, ଦବି ଯାଇଛି ବହୁତ।
ପାଣି ଏତେ ଉପରକୁ ସେ ପାଣି।
ଏ ଜାଗା ଦେଖିଲା ବହୁତ ଭୟାନକ ଲାଗୁଛି, ବହୁତ ଭୟ ଲାଗୁଛି। ଯେଉଁ ଆକାରରେ ସେ ଫାଟିକି ପୁରା ତଳକୁ ମାଟି ଖସି ପଡ଼ିଛି, ବହୁତ ଭୟ ଲାଗୁଛି। ଦେଖନ୍ତୁ, ପୁରା କେତେ ତଳେ କେମିତି ପୁରା ଏରିଆ ନେଇକି କେମିତି ଖସି ପଡ଼ିଛି ମାଟି। ଯିବା ଶାଗୁଣା ଖାଇ, ଚାଲ।
ହଁ, ଦିଟା ଗଛ ଦେଖାଯାଉଛି।
ଫାଟିଲାଣି ନା?
ଓଇ ଓଇ ମଉସା, ଓଇ ଓଇ ଏଇ।
ଏଠୁ ହେଇ ଫାଟିଛି। ଏଠୁ ହେଇ ଫାଟିଲାଣି ମାଟି।
ଅନା ଏବେ ଓଇ ଫାଟିଯିବ, ଫାଟିଯିବ ଭୟଙ୍କର।
ନ୍ୟୁଜ୍ ବାଲା ଆସିନାହାନ୍ତି ନାଇଁ?
ସିଏ।
ନ୍ୟୁଜ୍ ବାଲା ଜାଣିନାହାନ୍ତି, ଆସିନାହାନ୍ତି। ଆର ବର୍ଷ ଠାରୁ ଏ ବର୍ଷ ବହୁତ ଦବି ଯାଇଛି ନାଇଁ? ଏ ବର୍ଷ ବହୁତ ଅଧିକା ଦବି ଯାଇଛି ମାଟି ପୁରା, ବହୁତ ଏରିଆ ନେଇକି ପୁରା ଏ ବର୍ଷ ଦବିଛି। ଆଉ ଗତ ବର୍ଷ, ଆର ବର୍ଷ ମଧ୍ୟ ଦବିଥିଲା ମାଟି ଆଗରେ ଓ ସେଇ ଆଗରେ ଦବିଥିଲା। ଏବେ ନୂଆ ସ୍ପର ହେଇଯାଇଛି ସେଠି। ଏଟା ଏ ବର୍ଷ ପୁଣି ଆଡ଼କୁ ଏ ବର୍ଷ ଦବିଲାଣି। ବର୍ଷକୁ ବର୍ଷ ଏ ବି ଦବୁଛି ମାଟି। ସତର୍କ ମାଳିକା ବଚନ ସତ ହବ ବୋଧେ ଯାହା ଲାଗିଲାଣି ଆଉ।
2025।
ନା ଦେଖନ୍ତୁ, ଆମେ ବର୍ତ୍ତମାନ ଶାଗୁଣା ଖାଇରେ ବୁଲୁଛୁ। ସେଠି ବହୁତ ସ୍ପର ହେଇଯାଇଛି ସବୁ, କେତେ ବଡ଼ ବଡ଼ ସ୍ପର ହେଇକି ପୁରା ନଈ ମଝିକି ପୁରା ଯାଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ସ୍ପର ହେଇଛି, ବହୁତ ବଡ଼ ବଡ଼ ପଥର ଖାଇଛି, ବହୁତ ପଥର ଖାଇଛି। ଗୋଟିଏ ଟ୍ରକରେ ଦୁଇଟା ପଥର ଆସେ, ମାନେ ଜାଣିଥିବେ କେତେ କେତେ ବଡ଼ ପଥର ଯାଇକି ଏ ଗଣ୍ଡରେ ପଡ଼ିଛି। ଓ ତଳେ ଦେଖାଯାଉଥିବ ଗଣ୍ଡ, ବଡ଼ ବଡ଼ ପଥର ଦେଖାଯାଉଛି, କେଡ଼େ କେଡ଼େ ପଥର। ଏଇ ମାଛ ଗୋଟିଏ ବହୁତ ମାଛ ଯାଇକି ବହୁତ ବଡ଼ ବଡ଼ ପଥର ପଡ଼ିକି ନଈ ମଝି ଅଧା ଯାଙ୍କେ ପୁରା ପୋତା ହେଇଛି। ଆଉ ଦେଖନ୍ତୁ, ମୁଁ ଅଛି ନଈ ମଝିରେ, ଜାଣିକି ନଈ ମଝିରେ ଆସିକି ଅଛି। ରାସ୍ତା ରହିଲାଣି ବହୁତ ସିଆଡ଼େ ଦେଖନ୍ତୁ। ଓ ଭାଇ, ରାସ୍ତା ଯାଇକି ରହିଲାଣି କେତେ ବାଟରେ। ଆଉ ଯୋଉ ଶାଗୁଣା ଖାଇ ପୁରା ରାସ୍ତା ପାଖରେ ପୁରା ଜାଣି ଗଣ୍ଡ ହେଇଗଲାଣି, ପୁରା ସ୍ପର ହେଇଛି ପୁରା, ଆଉ ଗଣ୍ଡ ପାଖରେ ପୁରା ରାସ୍ତା ପାଖରେ ଦେଖାଯାଉଛି। ଆମେ ପୁରା ନଈ ମଝିରେ ଅଛି। ଗଣ୍ଡରେ ମାନେ ହେଭି ହେଭି ପଥର ଦେଖନ୍ତୁ, କେଡ଼େ କେଡ଼େ ପଥର ଦେଖାଯାଉଛି। ଓ ଭାଇ, କେଡ଼େ କେଡ଼େ ପଥର ପଡ଼ିଛି। ଆଉ ସେଇ ଆଗେ ବଡ଼ ବଡ଼ ପଥର ପଡ଼ିଛି, ତାପରେ ଛୋଟ ଛୋଟ ପଥର ପଡ଼ିକି ସବୁ ସ୍ପର ହେଇଛି। ଆଉ ଦେଖନ୍ତୁ, ସ୍ପର ପୁରା ହେଇଛି, କେତେ ସ୍ପର ହେଲାଣି ପୁରା, ସେମୁଣ୍ଡରୁ ସ୍ପର ହେଇ ହେଇକି ଆଇଛି ପୁରା ସବୁ ସ୍ପର ହେଇକି ନଈ। ହେଭି ହେଭି ପଥର ନାଇଁ, କେଡ଼େ କେଡ଼େ ପଥର ପଡ଼ିକି ସ୍ପର ଶାଗୁଣା ଖାଇ ପୋତା ହଉଥିଲା, ତଥାପି ପୋତି ପାଇଲେନି ନାଇଁ। ଦେଖନ୍ତୁ କେଡ଼େ କେଡ଼େ ପଥର, ଆଠୁ ଆହୁରି ବଡ଼ ବଡ଼ ପଥର ଯାଇକି ତା ତଳେ ପଇଛି ଆହୁରି ଗଣ୍ଡରେ ନାଇଁ। ଆଉ ଶାଗୁଣା ଖାଇ ଗଣ୍ଡରେ ଟୋଟାଲି ମାନେ ଚେନ୍ ବି ମଧ୍ୟ ପାଏନା, ମାନେ ଏତେ ଖାଲ ଯାଇକି ଚେନ୍ ପକାନ୍ତି ଆସିକି, ଯେଉଁ ଗଭର୍ଣ୍ଣମେଣ୍ଟ ଲୋକ ଆସିକି ଚେନ୍ ବି ପାଏନା ତଳକୁ, ମାନେ ଏତେ ଖାଲ
ପକାଏନି।
ଶାଗୁଣା ଖାଇ ପୁରା କେତେ ଖାଲ, ପୁରା କଳା ଭଅଁର ପାଣି, ନେଳିଆ ଦେଖାଯାଉଛି ପାଣି ନାଇଁ। ମାଛ ମଧ୍ୟ ଛଡ଼ ପକାଉଛନ୍ତି ଆସିକି, ଓ ସେ ଆଗରେ ଛଡ଼ ପକାଉଛନ୍ତି। ଏଠି ଛଡ଼ କିଏ ରଖି ଯାଇଛନ୍ତି ନାଇଁ ମାଛ। ଆଉ ଦେଖନ୍ତୁ, ପୁରା ନୀଳ ବର୍ଣ୍ଣ ପାଣି, ପୁରା ସମୁଦ୍ର ଜଳ ନାଇଁ ପୁରା।
ପ୍ରବଳ
ମାନେ ଏଠି ଚେନ୍ ପାଏନା, ଏ ଶାଗୁଣା ଖାଇରେ ଟୋଟାଲ ଚେନ୍ ପାଏନା, ଏତେ ଏତେ ଗଣ୍ଡ ଏଠି ପୁରା ଚେନ୍ ପାଏନା। ଆଉ ଏ ପଥର ପକେଇ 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 ବହୁତ ପଥର ପଡ଼ିଛି, ତଥାପି ପୋତି ପାରିଲେନି। ତଥାପି ଏଇ ସ୍ପର ଖାଲି କରିଛନ୍ତି ଅଧା ଅଧା।
ଦେଖନ୍ତୁ ସବୁ
ଶାଗୁଣା ଖାଇ ପୋତି ପାରିବେନି। ଯେତିକି ପଥର ପକେଇଲେ ସବୁ ତଳକୁ ଖସି ଖସି ଚାଲିଛି। ଆଉ ପୁରା ରାସ୍ତା ପାଖରେ ଏଇ ସିଧାରେ ପୁରା ଶାଗୁଣା ଖାଇ ପାଖରେ ପୁରା ରାସ୍ତା ଯାକେ ପୁରା ପଳେଇଲାଣି ଖାଇ ଖାଇକା।
ମାଛ ମାଛ।
ଚାଲ ଯିବା। ମାଟି ଦବିଗଲାଣି, ଏଠି ଫାଟିଲାଣି।
ଏଇ ଜୁମ୍ କରି ଏଇ ପାଣି ବଜି।
ଦେଖନ୍ତୁ କେତେ ପୁରା ଫାଟିକି ଗଳି ପଡ଼ିଛି ମାଟି, ତ ପୁରା ଏତେ ଏରିଆ ନେଇକି ଫାଟିକି ଗଳି ପଡ଼ିଛି। ବହୁତ ଏରିଆ ନେଇକି ମାଟି ଦବିଛି। ବର୍ତ୍ତମାନ ଆମେ ଶାଗୁଣା ଖାଇ ବୁଲିକି ଦେଖିକି ଆସିଲୁ, ଯେଉଁଠି ମାଟି ଫାଟିଥିଲା, ଆପଣମାନେ ବି ଦେଖିଲେ। ବର୍ତ୍ତମାନ ଆମେ ଘରକୁ ଯିବୁ ବାହାରିଲୁ। ବର୍ତ୍ତମାନ ଲକି ପଳେଇଲାଣି, ଆମେ ବିକିର ଆମର ଯାଉଛୁ। ବର୍ତ୍ତମାନ ଆମେ ଆସିକି ଶନି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ପଳେଇବୁ, ବାହାରିଲୁଣୁ। ଲକି ଆଉ ବିକି ଆସିକି ବସିଛନ୍ତି ଏଠି ଶନି ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଶାଗୁଣା ଖାଇ ଦେଖି ବୁଲିକି ପଳେଇ ଆସିଲୁ। ବର୍ତ୍ତମାନ ବାହାରିଲୁଣୁ, ପଳେଇବୁ ଘରକୁ। ଆଉ ଆପଣମାନେ ଦେଖିବେ ଆଉ ଏକ ନୂଆ ବ୍ଲଗ୍, ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।